ନୂତନ ଚିନ୍ତାଧାରାକୁ ପାଥେୟ କରି ଷ୍ଟାର୍ଟଅପ୍ ସମ୍ବନ୍ଧରେ ଆଲୋଚନା ଚକ୍ର। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ନବମାଳତୀ ଅଡିଟୋରିୟମ ଗୃହରେ କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ନୂତନ ଚିନ୍ତାଧାରାକୁ ପାଥେୟ କରି ଷ୍ଟାର୍ଟଅପ୍ ଓଡ଼ିଶା ଯୁକ୍ତ 3 କଳା, ବାଣିଜ୍ୟ ଓ ବିଜ୍ଞାନର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ବିଚାରକ ଭାବେ ଯାଜପୁର ଓ ଭଦ୍ରକର ଗୃହ ଶିଳ୍ପ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଇଞ୍ଜିନିୟର ଚିଦାନନ୍ଦ ମିଶ୍ର ଓ ସମ୍ମାନିତ ଅତିଥି ଭାବରେ ଯାଜପୁରର ଗୃହ ଶିଳ୍ପ ଅଧିକାରୀ ବିଜୟ କୁମାର ବେହେରା ଯୋଗଦେଇ ଏ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଭାବେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏ କାର୍ଯ୍ୟକ୍ରମରେ ଅଧ୍ୟାପିକା ନିହାରିକା ଦାସ ମଞ୍ଚ ସଞ୍ଚାଳନ କରିଥିବା ବେଳେ ସଂଯୋଜକ ଅଧ୍ୟାପକ ନିଶିକାନ୍ତ ଦାସ ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପିକା ନିହାରିକା ଦାସ ମଞ୍ଚ ସଞ୍ଚାଳନ କରିଥିବା ବେଳେ ସଂଯୋଜକ ଅଧ୍ୟାପକ ନିଶିକାନ୍ତ ଦାସ ସମୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ବିଚାରକ ଭାବେ ଅଧ୍ୟାପିକା ନିବେଦିତା ପଣ୍ଡା, ଅଧ୍ୟାପକ ତପନ କୁମାର ଜେନା ଓ ପ୍ରମୋଦ କୁମାର ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତାର ମୂଲ୍ୟାୟନ କରିଥିଲେ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ବିରଞ୍ଚି କୁମାର ନାୟକ, ସୁଜାତା ସେନାପତି, ଅଭିପ୍ସା ବେହୁରିଆ, ସ୍ୱର୍ଣ୍ଣପ୍ରଭା ରାଉତରାୟ, ସୌମ୍ୟ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
Assistant industry officer, DIC, Kalinganagar.
ଆଜିର
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟାର୍ଟଅପ୍ ଓଡ଼ିଶା ଉପରେ ବିଭିନ୍ନ ପ୍ରକାର ଇନସେଣ୍ଟିଭ୍ କରୁଅଛି ଏବଂ ବିଭିନ୍ନ ପ୍ରକାର ୱାର୍କସପ୍ ଇଞ୍ଜିନିୟରିଂ କଲେଜ ଏବଂ ଆମର ମହାବିଦ୍ୟାଳୟ ଏନି ବର୍ତ୍ତମାନ ତା'ର ଯେଉଁ ଆୱାରନେସ୍ କରୁଛି। ଏରେ ଷ୍ଟାର୍ଟଅପ୍ର ବିଭିନ୍ନ ପଲିସି ମାଧ୍ୟମରେ ସେମାନଙ୍କୁ ସବୁ କେମିତି ମାନେ ଦିଆଯାଇପାରିବ, ସେ ପଲିସି ମଧ୍ୟ 2016, ଷ୍ଟାର୍ଟଅପ୍ 2016 ବି ଆରମ୍ଭ କରିଛି ଏରେ। ଏବଂ ବର୍ତ୍ତମାନ ଆମେ ଓଡ଼ିଶାର ଗୋଟେ ଓ ହବ୍, ଷ୍ଟାର୍ଟଅପ୍ ଓ ହବ୍ କାର୍ଯ୍ୟାଳୟ ଖୋଲିଛି 2016ରୁ। ଏଥିରେ ବିଭିନ୍ନ ପ୍ରକାର ଟ୍ରେନିଂ ଫ୍ରେନିଂ ଦିଆହେଉଛି ଷ୍ଟାର୍ଟଅପ୍ ଉପରେ। ଏରେ ବିଭିନ୍ନ ପ୍ରୋତ୍ସାହନ ବି ମାଧ୍ୟମରେ ଦିଆଯାଉଛି। ଆଉ ଏଇସବୁ ମାଧ୍ୟମରେ ସବୁ ପିଲାମାନଙ୍କୁ ଜଣାଇ ଦିଆଯାଉଛି ଷ୍ଟାର୍ଟଅପ୍ କ'ଣ, ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ନେଇକିରି ତୁମେ ଷ୍ଟାର୍ଟଅପ୍ ତିଆରି କର।
ମିଶ୍ର, ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ର, ଯାଜପୁର। କନସେପ୍ଟ ହେଉଛି ଷ୍ଟାର୍ଟଅପ୍ ଓଡ଼ିଶା। ଷ୍ଟାର୍ଟଅପ୍ ୟୁନିଟ୍କୁ କେମିତି ପ୍ରମୋଟ୍ କରାଯିବ, କ'ଣ ସେଥିଲାଗି ଯେଉଁ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଏଜୁକେସନ୍ ଡିପାର୍ଟମେଣ୍ଟ ଥ୍ରୁରେ ପ୍ରତି କଲେଜ ଲେଭେଲକୁ ବି ଏଇଠି ତାକୁ ପର୍କୁଲେଟ୍ କରିବା ପାଇଁ ଦିଆହେଉଛି ସୁଯୋଗ। It's a very good, ବହୁତ ଭଲ ଇଏ ଆକ୍ଟିଭିଟିଜ୍, ଯେଉଁଥିରେ କି ଆଜି ଆମେ ଏଥିରୁ ସିଲେକ୍ସନ୍ କରିକି ତିନି ଜଣଙ୍କ ନାଁ ୟୁନିଭର୍ସିଟି ଲେଭେଲକୁ ପଠାଉଛୁ। ସୋ ଖୁସି ଲାଗୁଛି ଏତିକି ଯେ ବର୍ତ୍ତମାନ କଲେଜ ଲେଭେଲରେ ବି ପିଲାମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରୁଛି।
ପିଲାଙ୍କ ଉପକାର କ'ଣ ହେବ?
ବିଶେଷ କରି ପିଲାମାନଙ୍କ ପାଖରେ ଯେଉଁ ନୂଆ ନୂଆ ଆଇଡ଼ିଆ ସବୁ, ଆଜିକାଲି ୟଙ୍ଗ ପିଲାମାନଙ୍କର ଯେଉଁ ନୂଆ ଆଇଡ଼ିଆ ସବୁ ମନକୁ ଆସୁଛି, ତାକୁ କେମିତି ବିଜନେସ୍ ଆକ୍ଟିଭିଟିକୁ ଚେଞ୍ଜ କରାଯାଇ, ଏଲିଭେଟ୍ କରାଯାଇପାରିବ, ସେଥିଲାଗି ଭଲ, ଭବିଷ୍ୟତରେ ବହୁତ କାମ ଦେବ।